ବାପା ମା ସମସ୍ତେ କହୁଛନ୍ତି ପଢ଼ ପଢ଼ ବୋଲି, ମନ ଲଗେଇକିରି ପଢ଼ିବା ପାଇଁ କହୁଛନ୍ତି, କିନ୍ତୁ ମୁଁ ମନ ଲଗେଇକିରି ପଢ଼ିପାରୁନି। ମନଟି ଏପଟ ସେପଟ ପଳେଇ ଯାଉଛି। ଟିକିଏ ବହି ଖୋଲିକିରି ପାଠ ପଢ଼ିଲା ବେଳକୁ ମନଟି ଇଆଡ଼େ ସିଆଡ଼େ ପଳେଇ ଯାଉଛି ନାଇଁ। ତେଣୁ କ'ଣ କରିବା? ମନ ଲଗେଇ ପଢ଼ିବି କେମିତି? ପରୀକ୍ଷା ଆସିଲାଣି। ତେଣୁ ପରୀକ୍ଷା ପାଇଁ ମୋର ଯେଉଁ ଲକ୍ଷ୍ୟ ଅଛି, ମୋର ଲକ୍ଷ୍ୟକୁ ଏଚିଭ୍ କରିବା ପାଇଁ ମୁଁ ପଢ଼ିବି କେମିତି? ମନ ଲଗେଇକିରି କେମିତି ପଢ଼ିବି, ତା ବିଷୟରେ ଏ ଭିଡ଼ିଓଟି। ତେଣୁ ଯେଉଁମାନେ ବି ଇଚ୍ଛା କରୁଛନ୍ତି ଯେ ମନ ଲଗେଇକିରି ମୁଁ ପଢ଼ିପାରିବି କେମିତି, ଏ ଭିଡ଼ିଓଟି ସେଇମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ପ୍ରଥମ କଥା ପିଲାମାନେ, ମନକୁ ବିଭିନ୍ନ ସମସ୍ୟା ଠାରୁ ଦୂରେଇ ରଖନ୍ତୁ। ମନକୁ ବିଭିନ୍ନ ସମସ୍ୟା, ଆମ ଜୀବନରେ ବିଭିନ୍ନ ସମସ୍ୟା ଅଛି। ଗୋଟେ ଯୁବକ ଜୀବନରେ ବିଭିନ୍ନ ସମସ୍ୟା ଅଛି। ଯେମିତିକି ପ୍ରଥମ କଥା ହେଉଛି ମୋବାଇଲ ସମସ୍ୟା। ବହୁତ ଯୁବକ କ'ଣ କରନ୍ତି? ତାଙ୍କର ନିଶା ଥାଏ ଗେମ୍ ଖେଳିବା, ନାଇଁ କି? ବିଭିନ୍ନ ପ୍ରକାର ଗେମ୍ ଖେଳନ୍ତି, କିମ୍ବା କୌଣସି ନିଶା ଥାଏ ରିଲ୍ ଦେଖିବା, ନିଶା ଥାଏ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଦେଖିବା। ତେଣୁ ଏଇ ଯେଉଁ ନିଶା ଠାରୁ ଟିକେ ଦୂରେଇ ରଖନ୍ତୁ। ପାଠ ପଢ଼ିଲା ବେଳେ ମୋବାଇଲଟାକୁ ନିଜ ପାଖରେ ନ ରଖି ଟିକେ ଦୂରରେ ରଖନ୍ତୁ, ଯେଉଁଟାକି ତୁମକୁ ହେଲ୍ପ କରିବ। ମୋବାଇଲ ସମସ୍ୟା ଦୂର ହେଲେ ଯାଇକି ମନ ଲାଗିବ ପଢ଼ିବା ପାଇଁ। ଆଉ ଗୋଟେ କଥା ହେଉଛି ପ୍ରେମ ସମସ୍ୟା। ବହୁତ ଯୁବକମାନଙ୍କର କ'ଣ ଅଛି ନା ଗର୍ଲଫ୍ରେଣ୍ଡ କିଏ ବୟଫ୍ରେଣ୍ଡ କଲାଣି। ତେଣୁ ଏଇ ଯେଉଁ ପ୍ରେମ ସମସ୍ୟା, ମୋର ଯେଉଁ ତା ବିନା ମୁଁ ବଞ୍ଚିପାରିବି ନାହିଁ, ଏଇଟା ମନକୁ ବାରମ୍ବାର ବାରମ୍ବାର କ'ଣ ଛୋଟ କରିଦିଏ। ମନର ଏନର୍ଜି, ମନର ଶକ୍ତିକୁ ବହୁତ କ'ଣ ତଳକୁ ତଳକୁ ନେଇଯାଏ। ତେଣୁ ଏଇ ଯେଉଁ ପ୍ରେମ ସମସ୍ୟା, କିଛି ଦିନ ପାଇଁ ପ୍ରେମ ସମସ୍ୟା ଠାରୁ ଦୂରେଇ ରୁହନ୍ତୁ ଏବଂ ନିଜକୁ ମାନେ ଶକ୍ତିଶାଳୀ କରିକିରି ଆଗକୁ ବଢ଼ାନ୍ତୁ। ଆଉ ଗୋଟେ ହେଉଛି ବନ୍ଧୁ ସମସ୍ୟା। ବନ୍ଧୁ ଡାକିଦେଲେ ମୁଁ ପଳେଇଗଲି, ବନ୍ଧୁ ସାଙ୍ଗରେ ବୁଲିଲି, ଦିନ ସାରା ବୁଲିଲି, ଆଉ ପାଠପଢ଼ା କାଲିକି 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 କହିକି ଆମେ ଟାଳି ଦେଇକିରି କାଲି ଆଉ କେବେ ଆସେ ନାହିଁ। ତେଣୁ ବନ୍ଧୁମାନଙ୍କ ସହ ଯେତିକି ସମୟ କଥାବାର୍ତ୍ତା ସେତିକି ସମୟ, ଏବଂ ବନ୍ଧୁକୁ କହିଦିଅ ମୁଁ ପାଠପଢ଼ାରେ ଟିକେ ମନ ଲଗାଉଛି, ମୋତେ ଏବେ ଡିଷ୍ଟର୍ବ କରିବୁ ନାହିଁ। ତ ବନ୍ଧୁ ସମସ୍ୟାକୁ ଏଡ଼ାନ୍ତୁ। ଆଉ ଗୋଟେ ହେଉଛି କ'ଣ, ଲୋକେ କ'ଣ କହିବେ, ସେଇଟା ବି ଗୋଟେ ସମସ୍ୟା ହେଇଗଲାଣି। ଲୋକେ କ'ଣ କହିବେ, ମୁଁ ମାନେ ମୋର ଘରେ ମାନେ କଷ୍ଟ ହେଉଛି ପଢ଼ିବା ପାଇଁ, ବହୁତ ଶବ୍ଦ ହେଉଛି ପଢ଼ିବା ପାଇଁ, ମୁଁ ଗଲି ମନ୍ଦିର ପ୍ରାଙ୍ଗଣରେ ପଢ଼ିଲି, ପ୍ରୋବ୍ଲେମ୍ କ'ଣ ଅଛି? ମୁଁ ଗଛ ମୂଳେ ପଢ଼ିଲି, ପ୍ରୋବ୍ଲେମ୍ କ'ଣ ଅଛି? ଲୋକେ କ'ଣ କହିବେ? ଲୋକେ କହିବେ ଏତେ ପଢ଼ୁଛୁ, ଏତେ ପଢ଼ୁଛୁ। ଆରେ, ଲୋକଙ୍କୁ ଦେଖିଲେ କିଛି କରିପାରିବ ନାହିଁ। ତେଣୁ ଲୋକଙ୍କ କଥାକୁ ଦେଖିବ ନାହିଁ। ଲୋକେ କ'ଣ ପ୍ରଶ୍ନ ପଚାରୁଛନ୍ତି ତାକୁ ଶୁଣିବ ନାହିଁ। ଲୋକେ କ'ଣ କହୁଛନ୍ତି ଶୁଣିବ ନାହିଁ। ଲୋକଙ୍କୁ ଦେଖିଲେ କିଛି କରିପାରିବ ନାହିଁ। ସବୁଠୁ ବଡ଼ ରୋଗ ଲୋକେ କ'ଣ କହିବେ। ସେ ସମସ୍ୟାକୁ ଦୂର କରନ୍ତୁ, ଜମା ଭ୍ରୂକ୍ଷେପ କରନ୍ତୁ ନାହିଁ। ନିଜକୁ ଦେଖନ୍ତୁ, ନିଜକୁ ଦେଖନ୍ତୁ, ନିଜ ଉପରେ ବେଶୀ ପରିଶ୍ରମ କରନ୍ତୁ, ଅନ୍ୟ କଥାକୁ ଶୁଣନ୍ତୁ ନାହିଁ। ତାପରେ କ'ଣ ଅଛି ନା କ'ଣ ପଢ଼ିବେ ପୂର୍ବରୁ ପ୍ଲାନିଂ କରନ୍ତୁ। କାହିଁକିନା ମୁଁ ପ୍ଲାନିଂ କରିନାହିଁ, ମନ ଲାଗୁନାହିଁ। ଏମ୍ଆଇଏଲ୍ ବହିଟି କାଢ଼ିଲି, ଏମ୍ଆଇଏଲ୍ ଟିକେ ଦେଖିଲି, ତାପରେ ଇଂଲିଶକୁ ଗଲି, ଇଂଲିଶ ବହିଟାକୁ କାଢ଼ିଲି, ତାକୁ ଦେଖିଲି, ତାପରେ ମୁଁ ପଲିଟିକାଲ ସାଇନ୍ସକୁ ଗଲି, କିମ୍ବା ଏଇଭଳି ଭାବରେ କୌଣସିଥିରେ ମନ ସ୍ଥିର ରହେ ନାହିଁ। କାହିଁକି? କାହିଁକି ନା କ'ଣ ପଢ଼ିବେ ପୂର୍ବରୁ ପ୍ଲାନିଂ କରୁନାହାନ୍ତି। ଆରେ, ତୁମ ପାଖରେ ଗୋଟେ ଟାଇମ୍ ଟେବୁଲ୍ ନାହିଁ। ଏବେ ସମୟ ଆସିଯାଇଛି, ଟାଇମ୍ ଟେବୁଲ୍ ତିଆରି କର। ଟାଇମ୍ ଟେବୁଲ୍ ଯେ ମୁଁ କେତେବେଳେ ଶୋଇବାକୁ ବେଡ଼କୁ ଯିବି, କେତେବେଳେ ଉଠିବି ଏବଂ ତାପରେ କ'ଣ କ'ଣ ପଢ଼ିବି। ପ୍ରତ୍ୟେକ ସବଜେକ୍ଟକୁ 2 ଘଣ୍ଟା ଲେଖା ଲଗେଇ ଦିଅ, ମାନେ 12 ଘଣ୍ଟା ପରିଶ୍ରମ କର। ପରିଶ୍ରମ ବିନା କିଛି ହେଇପାରିବ ନାହିଁ। ତେଣୁ ଟାଇମ୍ ଟେବୁଲକୁ ରଖ, କେଉଁ ସମୟରେ କ'ଣ ପଢ଼ିବ। ଏଇ 2 ଘଣ୍ଟା, ସକାଳୁ 2 ଘଣ୍ଟା କ'ଣ ପଢ଼ିବ, ତାପରେ 2 ଘଣ୍ଟା କ'ଣ ପଢ଼ିବ, ଏମିତି ଗୋଟେ ଟାଇମ୍ ଟେବୁଲ୍। ଯଦି ଇଚ୍ଛା କରୁଛ ତାହେଲେ ଟାଇମ୍ ଟେବୁଲ୍ HK sir ମାରିଦେଲେ ଆସିଯିବ ୟୁଟ୍ୟୁବରେ, ତୁମେ ଦେଖିପାରିବ ଟାଇମ୍ ଟେବୁଲ୍ କେମିତି ସେଟ୍ କରାଯାଏ। ତେଣୁ ଟାଇମ୍ ଟେବୁଲ୍ କରିକିରି ପାଠ ପଢ଼ ଏବଂ ଶୋଇବା ପୂର୍ବରୁ ପ୍ଲାନିଂ କର। ଶୋଇବା ପୂର୍ବରୁ ସାଙ୍ଗେ ସାଙ୍ଗେ ଶୋଇପଡ଼ୁଛ, ଜମ୍ପ କରିଦେଉଛ ବେଡ଼୍ ଉପରକୁ ଏବଂ ଶୋଇପଡ଼ୁଛ ନା। ତୁମେ ଶୋଇବା ପୂର୍ବରୁ ଟିକେ ଆଖି ବନ୍ଦ କରିକି ବସ, ମୁଁ କାଲି କ'ଣ କ'ଣ ସାରିବି, ମୁଁ କାଲି କ'ଣ କ'ଣ ସିଲାବସ୍ କମ୍ପ୍ଲିଟ୍ କରିବି, ମୁଁ କାଲି କ'ଣ କ'ଣ ପଢ଼ିବି, ସବୁ ମାଇଣ୍ଡରେ ରଖ। ମାଇଣ୍ଡ ବହୁତ ବଳବାନ।
ଏଇ ଯେଉଁ ମାଇଣ୍ଡର ଶକ୍ତି ଅଛି, ସବକନସିୟସ୍ ମାଇଣ୍ଡ ଗୋଟେ ଅଛି, ଯେଉଁଟାକି ସବକନସିୟସ୍ ମାଇଣ୍ଡ ତା ଉପରେ ଯଦି, ତା ଭିତରେ ଯଦି ପସେଇଦେଲ ଯେ କାଲି ମୁଁ ଏଇଟା ପଢ଼ିବି, ରାତି ସାରା ସେ କାମ କରିବ ଏବଂ କାଲି ବଢ଼ିଆ ସେ ପାଠ ପଢ଼ିପାରିବ। ତେଣୁ ଶୋଇବା ପୂର୍ବରୁ ପ୍ଲାନିଂ କରିକି ଶୁଅନ୍ତୁ, ନେକ୍ସଟ ଡେ କ'ଣ କ'ଣ ପଢ଼ିବେ। ଆଉ ଗୋଟେ କଥା, କେଉଁଠି ପଢ଼ିବେ ଓ କେମିତି ପଢ଼ିବେ ପ୍ଲାନିଂ କରନ୍ତୁ। ମୁଁ ତୁମକୁ କହିଛି, ଲେଖି ଲେଖି ପଢ଼ନ୍ତୁ, କାହିଁକିନା ଖାଲି ରିଡ଼ିଂ ମାରିଲେ ହେବନି। ଗୁଣୁ ଗୁଣୁ କରିକି ପଢ଼ନ୍ତୁ, ଲେଖି ଲେଖି ପଢ଼ନ୍ତୁ। ଲେଖିବାର କଳା, ପଢ଼ିବାର କଳା ମୁଁ ସେକୁ ଶିଖେଇଛି। ତେଣୁ କ'ଣ କରିବ ନା ଲେଖି ଲେଖି ପଢ଼ିବ, ପଢ଼ି ପଢ଼ି ଲେଖିବ, ହଁ ନା ନାହିଁ? ତେଣୁ ତୁମେ କ'ଣ କର ନା ଏଇଭଳି ପଢ଼ିଲେ ତୁମେ ନିଶ୍ଚୟ ମନେ ରଖିପାରିବ। ତେଣୁ MCQ ପ୍ରଶ୍ନ ଗୁଡ଼ିକ ପଢ଼ିଲେ କ'ଣ କରିବ ନା ଆନ୍ସର୍ ଗୁଡ଼ିକ ଲେଖି ଲେଖି ଚାଲିବ। କେଉଁଠି ପଢ଼ିବେ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ନିସ୍ତବ୍ଧ, ଗୋଟେ ଶାନ୍ତ ଜାଗାରେ ପଢ଼, ଠିକ୍ ଅଛି? ଯଦି ଗୋଟେ ରୁମ୍ ଅଛି, ତାହେଲେ ରୁମ୍ର କବାଟ ବନ୍ଦ କରିଦିଅ, ଟିକେ ଆଉଜି ଦିଅ ଏବଂ ସେଇଠି ପଢ଼, ଯେମିତି କେହି ଡିଷ୍ଟର୍ବ ନ କରନ୍ତି। ଟିକିଏ ଡିଷ୍ଟର୍ବାନ୍ସରେ ତୁମର ମନ ଆଉ ଲାଗିବନି ପାଠ ପଢ଼ାରେ। ତେଣୁ ନେକ୍ସଟ ହେଉଛି କ'ଣ ନା ନିଜର ଲକ୍ଷ୍ୟକୁ ଉଚ୍ଚ ରଖନ୍ତୁ। ନିଜର ଲକ୍ଷ୍ୟକୁ ଉଚ୍ଚ ରଖନ୍ତୁ। କ'ଣ ନା 100% ମୁଁ ରଖିବି, ନାଇଁ କି? ଏଇ ଛୋଟକାଟିଆ ତୁମେ କ'ଣ ଲକ୍ଷ୍ୟ ରଖୁଛ? 60% ରଖିବି। କିଏ ଲକ୍ଷ୍ୟ ରଖୁଛି 70% ରଖିବି। କିଏ ଲକ୍ଷ୍ୟ ରଖୁଛି 80% ରଖିବି। ଆରେ ଭାଇ, ତୁମେ ସବୁଠୁ ଉଚ୍ଚକୁ ଲକ୍ଷ୍ୟ ରଖ। ଏଇଟା ହେଉଛି ସିକ୍ରେଟ୍। ତୁମେ ଯଦି 100 ରଖିବ ବୋଲି ଗୋଟେ ସବଜେକ୍ଟରେ ତୁମେ ଲକ୍ଷ୍ୟ ରଖିଲ, ତାହେଲେ ତୁମର 90, 80 ଆସିଯିବ ନିହାତି। ଆରେ, 100 ରଖିବା ପାଇଁ କାହିଁକି ନା ସବୁଠାରୁ ଉଚ୍ଚ ଲକ୍ଷ୍ୟ ରଖ। ଉଚ୍ଚ ଲକ୍ଷ୍ୟ ରଖି ଟେକାଟି ଫୋପାଡ଼ିଲେ ଉପରକୁ, ଗଛ ଉପରକୁ, ଓକେ, ତ ଉପର ଫଳଟା ନ ପଡ଼ିଲେ ବି ତଳ ଫଳଟା କ'ଣ ହେବ ନା ଛିଡ଼ିକି ପଡ଼ିଯିବ। ଅର୍ଥାତ୍ ମୋର କହିବାର ଅଛି, ସବୁବେଳେ ହାୟର ଲକ୍ଷ୍ୟ ରଖ ଯେ ମୁଁ 100 ଆଣିବି। ସୋ 100 ଭଳିଆ ଲକ୍ଷ୍ୟ ରଖିଲେ ତୁମେ 100 ଭଳିଆ ମଧ୍ୟ ପ୍ରିପାରେସନ୍ ବା ପ୍ରସ୍ତୁତି କରିବ। ଚିଲ ଚିଲ ହୁଅ, ଚିଲ ଭଳିଆ ଲକ୍ଷ୍ୟ ରଖ। ଚିଲ ଯେମିତି ଉପରେ ଉଡ଼ୁଥାଏ, ବହୁତ ଉପରେ ଉଡ଼ୁଥାଏ, କିନ୍ତୁ ତାର ଲକ୍ଷ୍ୟ ରହିଥାଏ କ'ଣ? ବହୁତ ଦୂର ପର୍ଯ୍ୟନ୍ତ ଲକ୍ଷ୍ୟ ରହିଥାଏ। ତେଣୁ ଉପରେ ଉପରେ ଲକ୍ଷ୍ୟ ରଖ, 100% ରଖିବି ଲକ୍ଷ୍ୟ ରଖ। ଆଉ ଗୋଟେ କଥା ବହୁତ ଇମ୍ପୋର୍ଟାଣ୍ଟ, ମୋର ଗୋଟେ ଶରୀର ଅଛି, ମୋର ଗୋଟେ ମନ ଅଛି। ତେଣୁ ଶରୀର ପାଇଁ କିଛି ସମୟ ଦିଅ, ମନ ପାଇଁ କିଛି ସମୟ ଦିଅ। ପିଲାମାନେ ଦେଖ, ବହୁତ ଭୁଲ କରନ୍ତି କ'ଣ ନା ଶରୀର ପାଇଁ ମନ ଦିଅନ୍ତି ନାହିଁ, ଅର୍ଥାତ୍ ଶରୀର ପାଇଁ ସମୟ ଦିଅନ୍ତି ନାହିଁ। ପ୍ରତ୍ୟେକ ଦିନ ଟିକିଏ ଏକ୍ସରସାଇଜ କର। ଯଦି ଅଧଘଣ୍ଟା ଏକ୍ସରସାଇଜ ନ ଦେଇପାରୁଛ, ମାତ୍ର 10 ମିନିଟ୍, ମାତ୍ର 10 ମିନିଟ୍ ଗୋଟିଏ ମ୍ୟୁଜିକ୍ ଲଗେଇ ଡ୍ୟାନ୍ସ କରନ୍ତୁ, ନାଚ କରନ୍ତୁ। ତାପରେ ଏକ୍ସରସାଇଜ ହେଇଯିବ, ଝାଳ ବାହାରିଯିବ। ମାନେ ଏକ୍ସରସାଇଜ ବଡ଼ିକୁ ଦରକାର, ଯାହାଫଳରେ କି ସେଇଟା ବ୍ରେନ୍କୁ କ'ଣ କରିବ? ଶକ୍ତି ଯୋଗେଇବ। ଆଉ ବ୍ରେନ୍କୁ ଶକ୍ତି ଯୋଗେଇଲେ ହିଁ ଆମର କନସେନ୍ଟ୍ରେସନ୍ ପାୱାର, ମନ ଲଗେଇକିରି ପଢ଼ିବା ପାୱାରଟି ବଢ଼ିବ। ଆଉ ଏକ୍ସରସାଇଜ ପରେ ନିହାତି ଟିକେ ଧ୍ୟାନ କରନ୍ତୁ। 20 ମିନିଟ୍ ତ ନିଜକୁ ଦିଅନ୍ତୁ। 10 ମିନିଟ୍ ଏକ୍ସରସାଇଜରେ, ଡ୍ୟାନ୍ସରେ, ଆଉ 10 ମିନିଟ୍ ନହେଲେ ଗୋଟେ ସ୍କିପିଂ କରନ୍ତୁ, ନହେଲେ ଜମ୍ପ କରନ୍ତୁ ସେଇଠି ଜାଗାରେ। ତେଣୁ ପ୍ରତ୍ୟେକ ଦିନ ଏକ୍ସରସାଇଜ କରନ୍ତୁ ଆଉ ଏକ୍ସରସାଇଜ ପରେ ଧ୍ୟାନ 10 ମିନିଟ୍ କରନ୍ତୁ। ଧ୍ୟାନ ମୁଁ ଶିଖେଇ ଦେଇଛି। ଧ୍ୟାନ ମେଡ଼ିଟେସନ୍ ବାଇ HK sir ୟୁଟ୍ୟୁବରେ ଖୋଜିପାରିବ। ତେଣୁ ଧ୍ୟାନ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଧ୍ୟାନ ହେଉଛି ମନର ଖାଦ୍ୟ। ଏଇଭଳି ଏଇଗୁଡ଼ିକ, ଏଇ ଯେଉଁ ପଏଣ୍ଟ ଗୁଡ଼ିକ ମୁଁ କହିଲି, ସେଗୁଡ଼ିକ ମାନିଲେ ମନ ଲଗେଇକିରି ତୁମେ ପଢ଼ିପାରିବ। ମନ ଲଗେଇକିରି ନିଶ୍ଚୟ ପଢ଼ିଲେ ତୁମେ ନିଶ୍ଚୟ ଭଲ ମାର୍କ ରଖିପାରିବ ଏବଂ 100% ଲକ୍ଷ୍ୟ ରଖିଲେ 90% କ'ଣ ନିଶ୍ଚୟ ରଖିପାରିବ ଏବଂ ଲ୍ୟାପଟପ୍ ପ୍ରାପ୍ତି ହୋଇପାରିବ। କିମ୍ବା ଯେଉଁମାନେ +3 କରୁଛନ୍ତି, PG କରୁଛନ୍ତି, ସେମାନେ ବି ବହୁତ ବଢ଼ିଆ ଆଗକୁ ବଢ଼ିପାରିବେ ଜୀବନରେ। ତେଣୁ ମନ ଲଗେଇକିରି କେମିତି ପଢ଼ିବା, ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବେ। ନୂଆ କରିଥିଲେ ନିହାତି ସବସ୍କ୍ରାଇବ୍ କରିବେ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।